ମୁଁ ଡକେଇବି, ବାଇକ୍ ନେଇଯାଉଛି, ବନ୍ଦ ହେଇଯିବ।
ମଝିରେ ଅଛି। ଚାଲ
ଆଉ।
ସିଗ୍ଧା, ଆପଣ ଜାଣିଛନ୍ତି ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଚନ୍ଦନପୁର ଥାନା ଅନ୍ତର୍ଗତ ସମଜାଜପୁର ବ୍ରିଜ୍ ଉପରେ ଗତ ମାସ 20 ତାରିଖରେ ରାଧାକାନ୍ତ ଜୁଏଲାରୀର ସଞ୍ଜୟ କୁମାର ଦାସ ଯିଏ ମାଲିକ, ତାଙ୍କଠାରୁ ଲୁଟ୍ ହେଇଥିଲା ସୁନା ଗହଣା ଏବଂ ରୂପା। ଏବଂ ସେ ସମ୍ପର୍କରେ ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ପୁରୀ ଏସ୍ପିଙ୍କ ନେତୃତ୍ୱାଧୀନରେ ଦୁଇଟି ଟିମ୍ ଗଠନ କରି ଆନ୍ଧ୍ରଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ବର୍ଡ଼ରକୁ ଛାନଭିନ କରିସାରିବା ପରେ ପୁରୀ ପୋଲିସ ପାଇଛି ସଫଳତା। 6 ଲକ୍ଷ ଟଙ୍କା ଜବତ ସହିତ 78 ଲକ୍ଷ ଟଙ୍କାର ସୁନା ଗହଣା ସମେତ ଗୋଟେ ବନ୍ଧୁକ ଏବଂ ଦୁଇଟି ଅଫୁଟା ଗୁଳିକୁ ଜବତ କରିଛି ଏବଂ ଗୋଟେ ସ୍କୋଡା କାର୍ ବି ମଧ୍ୟ ଜବତ ହୋଇଛି। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ 3 ଜଣ ବି ମଧ୍ୟ ପୋଲିସ ଜାଲରେ ରହିଛନ୍ତି ଏବଂ ତାଙ୍କ ପ୍ରତି ମଧ୍ୟ ତଦନ୍ତ ଜାରି ରହିଛି। ତେବେ ପୁରୀ ଏସ୍ପି ଅଛନ୍ତି, ଶ୍ରୀଯୁକ୍ତ ପ୍ରତୀକ ସିଂ ଅଛନ୍ତି, ଆମେ ସିଧାସଳଖ ଜାଣିବା ଅପରେସନ୍ କେମିତି ଥିଲା। ସାର୍, ପୋଲିସକି ବଡ଼ ସଫଳତା, ଏ ଗୋଟେ ରାଜ୍ୟର ଗୋଟେ ଚାଞ୍ଚଲ୍ୟକର ଖବର ଥିଲା ଏବଂ ଯାହା ବି ହେଉ ନଭେମ୍ବର 20ରେ ଘଟଣା ଘଟିଥିଲା, ଅତି ଶୀଘ୍ର ବି ମଧ୍ୟ ଅପରାଧୀମାନଙ୍କୁ ଆପଣ ଧରିପାରିଛନ୍ତି, ସକ୍ଷମ ହୋଇଛନ୍ତି। ତ ଅପରେସନ୍ ସାର୍ କେମିତି ଥିଲା ଏବଂ ଘଟଣା ପାଇଁକା ବ୍ଲୁ ପ୍ରିଣ୍ଟ କେମିତି ସବୁ ପ୍ରସ୍ତୁତ ହେଉଥିଲା?
20 ନଭେମ୍ବର ସକାଳେ ଗୋଟେ କ୍ରାଇମ୍ ରିପୋର୍ଟ ହେଇଥିଲା। ଚନ୍ଦନପୁର ଥାନା ଅନ୍ତର୍ଗତ ଜଣେ ସୁନା ଦୋକାନୀ ଅଛନ୍ତି ରାଧାକାନ୍ତ, ତାଙ୍କ ଜୁଏଲର ତାଙ୍କ ନାଁ, ସେ ଜୁଏଲାରୀ ଦୋକାନ ଅଛି और ସେ ଜୁଏଲାରୀ ଦୋକାନରେ ତାଙ୍କର ଭଲ ସେଲ୍ ହେଉଛି और ବହୁତ କଷ୍ଟମର ସେ ଆସୁଛନ୍ତି। ମର୍ଣ୍ଣିଂରେ ତାଙ୍କର ଯେଉଁ ତାଙ୍କର ଶଳା और ତାଙ୍କର ଡ୍ରାଇଭର ଯେତେବେଳେ କିଛି ବହୁମୂଲ୍ୟ ଜିନିଷ और କ୍ୟାଶ୍ ନେଇକି ଯାଉଥିଲେ ବ୍ୟାଙ୍କକୁ और ଭୁବନେଶ୍ୱରରେ କାମ କରିବା ପାଇଁ, ସେଇ ସମୟରେ କିଛି ଲୋକ ବାଇକ୍ରେ ଆସିଲେ, ଯାହା ସେ ଆମକୁ ଇନଫର୍ମେସନ୍ ଦେଇଥିଲେ। 3 ଜଣ ବାଇକ୍ରେ ଆସିକି ତାଙ୍କର ଗାଡ଼ିକୁ ଅଟକାଇଛନ୍ତି ଆଉ ବନ୍ଧୁକ ଦେଖେଇକି ତାଙ୍କର ସୁନା ରୂପା ଆଉ ପଇସା ଯାହା ଥିଲା ସେଇଟା ଲୁଟିକି ନେଇଯାଇଛନ୍ତି। ଖବର ଯେମିତି ମିଳିଲା, ଇମିଡ଼ିଏଟଲି ଚନ୍ଦନପୁର IIC, SDPO ଆମେ ସମସ୍ତେ ସ୍ପଟକୁ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆଉ ଯାହା ପ୍ରାଥମିକ ଇନଫର୍ମେସନ୍ ଆମକୁ ମିଳିଥିଲା, ସେହି ବେସିସ୍ରେ ଆମେ ଆମର ଖୋଜାଖୋଜି और ରାସ୍ତାରେ ଲୋକଙ୍କୁ ପଚରା ଉଚରା ଆରମ୍ଭ କରାହେଇଥିଲା और ସବୁ ପ୍ରକାର ଇନଫର୍ମେସନ୍ ଆମେ ଲଗାଇଥିଲୁ। ଅନ୍ୟ ସବୁ ଯେଉଁ ଯେଉଁ ଜାଗାରୁ ଆମକୁ ଇନଫର୍ମେସନ୍ ମିଳି ହେବ, ସୋର୍ସେସ୍, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଗ୍ୟାଦର କରିବା ଆରମ୍ଭ କରାହେଇଥିଲା। ତାପରେ ଆମକୁ କିଛି କିଛି କ୍ଲୁ ମିଳିବା ଆରମ୍ଭ ହେଲା କି ଗୋଟେ ବାଇକ୍ ନୁହେଁ, ଏମିତି ଦୁଇଟା ବାଇକ୍ और ଗୋଟେ ଗାଡ଼ିରେ କିଛି ଲୋକ ଆସିକି ଇଏ ଘଟଣା ଘଟେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଥିଲୁ, ଯେଉଁମାନେ କି ଆଗରୁ ମଧ୍ୟ ଇଏ ପ୍ରକାରର କ୍ରାଇମ୍, ରାସ୍ତାରେ ଅଟକେଇକି ଲୁଟ୍ କରିବା, ଏସବୁ ପ୍ରକାରର କ୍ରାଇମ୍ କରିଛନ୍ତି। ସେମାନେ ଅନ୍ତର୍ରାଜ୍ୟ ଗ୍ୟାଙ୍ଗ ଅଛନ୍ତି, ଅଲଗା ଅଲଗା ଜିଲ୍ଲାରେ ଯାଇକି ସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ତାପରେ ଯେତେବେଳେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାହେଲା और ଗାଡ଼ି, ବାଇକ୍ ସବୁ ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କଲୁ, ଆମକୁ ଟୋଟାଲ ଯାହା କ୍ରାଇମ୍ ହେଇଛି ସେ ବିଷୟରେ ସବୁ ଜଣାପଡ଼ିଲା। ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେମାନଙ୍କର ଆଇଡେଣ୍ଟିଟି ସବୁ ମିଳିଲା।
କେତେ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଆଉ କେତେ ଲୋକ ଅଛନ୍ତି?
ଟୋଟାଲ 4 ଜଣ ଗିରଫ ହେଇଛନ୍ତି, ଯେଉଁମାନେ କି ଘଟଣାରେ ସମ୍ପୃକ୍ତ ଥିଲେ। ଆହୁରି 3 ଜଣ ଯାହା ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଫରାର ଅଛନ୍ତି। ଇଏ ଟୋଟାଲ ଘଟଣା ମାସେ ଆଗରୁ ଆରମ୍ଭ ହେଇଥିଲା। ଚନ୍ଦନପୁରରେ ଯେଉଁ ଜୁଏଲର ଯିଏକି କମ୍ପ୍ଲେନେଣ୍ଟ ଅଛି, ତା ପାଖରେ ଜଣେ ବ୍ୟକ୍ତି ରହୁଛି, ଟୁକୁନା ଯାହାର ନାଁ ଅଛି, ସେ ମଧ୍ୟ ଗୋଟେ ସୁନା ଦୋକାନ କରିଛି। କମ୍ପ୍ଲେନେଣ୍ଟର ସାନ ଭାଇ ସାଙ୍ଗରେ ତାର ଭଲ ରିଲେସନ୍, ତାଙ୍କ ଦୋକାନକୁ ସେ ସବୁବେଳେ ଯାଏ। ସିଏ ଅନ୍ୟ ଜଣେ ଅଭିଯୁକ୍ତକୁ ମାସେ ତଳେ ଯାଇକି କହିଥିଲା କି ଏମିତି ଗୋଟେ ଦୋକାନରେ ଏମିତି ଲୁଟ୍ କରିବାର ଆମେ କାମ କରିପାରିବା, ପ୍ଲାନିଂ କରିପାରିବା। ଆଉ ଅନ୍ୟ ଅଭିଯୁକ୍ତ ଯାହାର ନାଁ ହେଉଛି, ଡାକ ନାଁ ହେଉଛି ବାପି ଆଲିଆସ୍ ପ୍ରଶାନ୍ତ ପ୍ରଧାନ, ସିଏ କିଛି ହାର୍ଡ଼କୋର୍ କ୍ରିମିନାଲ୍ସ ସାଙ୍ଗରେ ଚିହ୍ନା ପରିଚୟ ରଖିଛି। ସେମାନଙ୍କୁ ସେ ଏଙ୍ଗେଜ୍ କରିଥିଲା ଇଏ ଘଟଣା ଘଟାଇବାରେ और ସେମାନେ ଆସିଲେ। ତାପରେ ବାପି ଯେଉଁ ହୋଟେଲରେ କାମ କରୁଥିଲା ସେଠି ରହିକି ପ୍ଲାନିଂ କଲେ। ସପ୍ତାହେ ପୂର୍ବରୁ ଯେଉଁଦିନ ଘଟଣା ହେଲା ତା ସପ୍ତାହ ପୂର୍ବରୁ ସେମାନେ ପୁଣି ଆସିକି ରେଖି କରିକି ଗଲେ, ଏକ୍ଜିଟ୍ ଏଣ୍ଟ୍ରି ରୁଟ୍ କେଉଁଠି ହେବ, କେଉଁଠି କେଉଁ ଜାଗାରେ ଅଟକାଇବାକୁ ସୁବିଧା ହେବ, ସବୁ ଖବର ବାହାର କଲେ। ଆଉ ଟୁକୁ ଯେଉଁ ଥିଲା ସିଏ ତାଙ୍କୁ ଲୋକାଲ ଇନଫର୍ମେସନ୍ ସବୁ ଯୋଗାଉଥିଲା, ସବୁ ପ୍ରକାର ଇନଫର୍ମେସନ୍, ମୁଭମେଣ୍ଟ ଅର୍ ସବୁ ପ୍ଲାନ୍ ବିଷୟରେ ସେ ତାଙ୍କୁ ଆଇଡ଼ିଆ ଦେଉଥିଲା। ଆଉ ସମସ୍ତେ ମିଶିକି ଇଏ ଘଟଣାକୁ ପ୍ଲାନ୍ କରିଥିଲେ।
ସାର୍, ଏମାନଙ୍କ ଯେଉଁମାନେ ଗିରଫ ହୋଇଛନ୍ତି ଏମାନଙ୍କର ପଛରେ ଅପରାଧର ପୃଷ୍ଠଭୂମି ରହିଛି, ଯେହେତୁ ଆପଣ କହୁଛନ୍ତି ଆନ୍ତରାଜ୍ୟ ଗ୍ୟାଙ୍ଗରେ ଏମାନେ ସାମିଲ ଅଛନ୍ତି, ଏମାନଙ୍କର ପୂର୍ବରୁ କିଛି ଘଟଣା ଘଟିଥିବା, କ୍ରାଇମ୍ କରିଥିବା ସେମିତି କିଛି ରେକର୍ଡ଼ ଅଛି?
ଯାହା ବାପି ର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ମିଳିଛି और ଅନ୍ୟ ଯେଉଁ ଅଛନ୍ତି ସେମାନଙ୍କର ଏବେ ଆମେ ଇନଭେଷ୍ଟିଗେସନରେ ବାହାର କରିବୁ। ଆହୁରି ଯେଉଁ କ୍ରିମିନାଲ୍ସ ଅଛନ୍ତି ସମସ୍ତଙ୍କ ବିଷୟରେ ଇନଫର୍ମେସନ୍ ଆମକୁ ଅଛି କି ସେମାନେ ଏ ପ୍ରକାରର କ୍ରାଇମ୍ କରିଛନ୍ତି।
ସିଧା ଆପଣ ଶୁଣୁଥିଲେ ଏସ୍ପି ଯାହା ସୂଚନା ଦେଉଥିଲେ, ୪ ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ପଛରେ ଆହୁରି ବି ମଧ୍ୟ ୩ ଅଭିଯୁକ୍ତ ଅଛନ୍ତି, ଆଉ କିଛି ବି ମଧ୍ୟ ରିକଭରି ହୋଇପାରେ।